ସେଦିନ ଥିଲା ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ନିଶା ଗର୍ଜୁଥାଏ, ତୁହାକୁ ତୁହା ବର୍ଷା। ସାଧୁ ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ପାପୀଙ୍କର ବିନାଶ ପାଇଁ ମାତା ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଲେ ତ୍ରିଲୋକ ବିହାରୀ ଭଗବାନ କୃଷ୍ଣ। ମାମୁଁ କଂସଙ୍କଠାରୁ ଦୂରେଇ ରଖିବାକୁ ପିତା ବସୁଦେବ ଅନ୍ଧକାର ରାତ୍ରିରେ ଉଚ୍ଛୁଳା ଯମୁନା ଲଙ୍ଘି ମାତା ଯଶୋଦାଙ୍କ କୋଳରେ ଅର୍ପଣ କଲେ ବାଳୁତ କୃଷ୍ଣଙ୍କୁ। କୃଷ୍ଣ ଗୋପପୁରରେ ନିଜର ବାଲ୍ୟଲୀଳା ସମାପନ କରି ପୁନର୍ବାର ଫେରିଆସିଥିଲେ ମଥୁରାକୁ, ମାମୁଁ କଂସଙ୍କ ଉପଦ୍ରବରୁ ମଥୁରାବାସୀଙ୍କୁ ରକ୍ଷା କରିବା ପାଇଁ। ଘମାଘୋଟ ଲଢ଼େଇ ପରେ ନିହତ ହେଲେ ମାମୁଁ କଂସ। ଏହି କିମ୍ବଦନ୍ତୀକୁ ବଜାୟ ରଖିବା ପାଇଁ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ଅତି ଆଡ଼ମ୍ବରର ସହ ଆଜି ପାଳିତ ହେଉଛି ଏହି ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ଓ ଶୁଭକାମନା।